ଚକ୍ଷୁର୍ମିଳିतं येन ତସ୍ମୈ ଶ୍ରୀଗୁରବେ ନମଃ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନ୍ ଇତି ନାମିନେ। ନମସ୍ତେ ସାରସ୍ୱତେ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। वञ्छाकल्पतरुभ्यश्च कृपासिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। तमादिदेवं करुणानिधानं तमालवर्णं सहितावतारम् अपार संसार समुद्र सेतु भजामहे भागवत स्वरूपं, भजामहे भागवत स्वरूपं, भजामहे भागवत स्वरूपं। नारायणं नमस्कृत्य। हरे कृष्ण।
ନାରାୟଣଂ ନମସ୍କୃତ୍ୟ।
नरं चैव नरोत्तमं।
ନରଂ ଚୈବ ନରୋତ୍ତମଂ।
देवीं सरस्वतीं व्यासं।
ଦେବୀଂ ସରସ୍ୱତୀ ବ୍ୟାସଂ।
ततो जयो मुदीरयेत्।
ତତୋ ଜୟମୁଦୀରୟେତ୍।
शृण्वन्तां स्वकथा कृष्ण।
ଶୃଣ୍ୱନ୍ତାଂ ସ୍ୱକଥା କୃଷ୍ଣ।
पुण्यश्रवणकीर्तना।
ପୁଣ୍ୟ
ପୁଣ୍ୟ ଶ୍ରବଣ କୀର୍ତ୍ତନ।
ହୃଦ୍ୟନ୍ତଃସ୍ଥो हि ଭଦ୍ରାଣି।
ହୃଦ୍ୟନ୍ତଃ
ବିଧୁନୋତି ସୁହୃତ୍ସତାम्।
ବିଧୁନୋତି
ନଷ୍ଟ ପ୍ରାୟେଷୁ ଭଦ୍ରେଷୁ।
ନଷ୍ଟ ପ୍ରାୟେଷୁ
ଭଦ୍ରେଷୁ।
ନିତ୍ୟଂ ଭାଗବତ ସେବୟା।
ନିତ୍ୟଂ
ଭାଗବତ ସେବାୟା।
ଭଗବତୀ ଉତ୍ତମ ଶ୍ଲୋକେ।
ଭଗବତେ
ଉତ୍ତମ ଶ୍ଲୋକେ।
ଭକ୍ତିର୍ଭବତି ନୈଷ୍ଠିକୀ।
ଭକ୍ତିର୍ଭବତି ନୈଷ୍ଠିକୀ।
କୃଷ୍ଣାୟ ବାସୁଦେବାୟ।
କୃଷ୍ଣାୟ ବାସୁଦେବାୟ।
ଦେବକୀ ନନ୍ଦନାୟ ଚ।
ଦେବକୀ ନନ୍ଦନାୟ ଚ।
ନନ୍ଦଗୋପକୁମାରାୟ।
ନନ୍ଦଗୋପକୁମାରାୟ।
ଗୋବିନ୍ଦାୟ ନମୋ ନମଃ।
ଗୋବିନ୍ଦାୟ
ନମୋ ନମଃ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଏ ଧନ।
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ପ୍ରଭୁଜୀ, ଦଣ୍ଡବତ ପ୍ରଣାମ।
ପ୍ରଣାମ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ତ ବିଦୁର ମହାତ୍ମା ମୈତ୍ରେୟଙ୍କ ଆଶ୍ରମରେ ଅଛନ୍ତି। ମୈତ୍ରେୟ ଋଷିଙ୍କ ଠାରୁ ଭଗବତ ଜ୍ଞାନର ଜିଜ୍ଞାସା କରୁଛନ୍ତି। ସମସ୍ତ ଧର୍ମର ଯେ କାରଣ ସେଇ ଭଗବାନ ଶ୍ରୀକୃଷ୍ଣ, ଯାହା ଦ୍ୱାରା ପରିତୁଷ୍ଟ ହୁଅନ୍ତି ଏବଂ ଯେଉଁମାନଙ୍କ ପ୍ରତି ପ୍ରସନ୍ନ ହୁଅନ୍ତି, ସେଇମାନଙ୍କର ବିଷୟକୁ ଜାଣିବା ପାଇଁ ମୈତ୍ରେୟ ଋଷିଙ୍କ ପାଖରେ କୃପା ଭିକ୍ଷା କରୁଛନ୍ତି। ମୈତ୍ରେୟ ମୁନିଙ୍କ ପାଖରେ କୃପା ଭିକ୍ଷା କରିଛନ୍ତି। କଣ କହୁଛନ୍ତି? ସମସ୍ତେ ତ ପାଟି କରୁଛନ୍ତି। ଆପଣମାନେ ମାନେ ଭାଗବତମର ଶ୍ଲୋକ ଯଦି ପଢିବାକୁ ଚାହୁଁଛନ୍ତି, ପଢିବେ, ମ୍ୟୁଟ କରିବାକୁ ପଡିବ। ଯଦି ମ୍ୟୁଟ ନ କରିବେ, ତେବେ ମୁଁ ଏକୁଟିଆ ପଢିନେବି। ସମସ୍ତଙ୍କୁ ପଢିବା ପାଇଁ ଏହା ସୁଯୋଗ ଦିଆଯାଉଛି ଯେ ଭାଗବତ ପଢିବାର ବି ଆମର ହେବ, ଶୁଣିବାର ବି ପୁଣ୍ୟ ପାଇବା। ତେଣୁ ସମସ୍ତେ ମ୍ୟୁଟ ରହିବା ଉଚିତ ହେବ। କହିବା, ତତ୍ତ୍ୱାନାଂ ଭଗବଂସ୍ତେଷା
ତତ୍ତ୍ୱାନାଂ
ଭଗବଂସ୍ତେଷାଂ
ଯତି କତିଧା ପ୍ରତିସଂକ୍ରମଃ।
ଯତିଧା
ପ୍ରତିସଂକ୍ରମଃ।
ତତ୍ରେମଂ କ ଉପାସୀରନ୍।
ତତ୍ରେମଂ
ଉପାସୀରନ୍।
କ ଉସ୍ୱିଦ୍ ଅନୁସେରତେ।
ଅନୁସେରତେ। ହରେ କୃଷ୍ଣ।
ହରେ କୃଷ୍ଣ। ହରେ କୃଷ୍ଣ। ଅନୁବାଦ। ହେ ମୁନେ, ଆପଣ ଯେଉଁ ଭୌତିକ ତତ୍ତ୍ୱର କଥା କହିଲେ, ସେମାନଙ୍କର କେତେ ପ୍ରକାର ପ୍ରଳୟ ହୁଏ? ପ୍ରଳୟ କାଳରେ ପରମେଶ୍ୱର ଶୟନ କଲେ କେଉଁମାନେ ତାଙ୍କର ସେବା କରନ୍ତି ଏବଂ କେଉଁମାନେ ପଛରେ ଶୁଅନ୍ତି, ତାହା ସବୁ କୀର୍ତ୍ତନ କରନ୍ତୁ। ହରେ କୃଷ୍ଣ ପ୍ରଭୁଜୀ।
ବହୁତ ବଢିଆ ଯେ ମୈତ୍ରେୟ ମୁନିଙ୍କୁ ଅନୁରୋଧ କରିଛନ୍ତି ବିଦୁର ମହାତ୍ମା, ଆପଣ ଯେଉଁ ମହଦାଦି ଭୌତିକ ତତ୍ତ୍ୱର କଥା କହିଲେ, ଯେଉଁ ଭୌତିକ ତତ୍ତ୍ୱ ବା ଭୌତିକ ସୃଷ୍ଟିର କଥା କହିଛନ୍ତି, ତତ୍ତ୍ୱାନାଂ ଭଗବାନ ସ୍ତେଷା, ଭଗବାନ, ଏଇଠି ଭଗବାନ ବୋଲି ସମ୍ବୋଧନ କରାଯାଇଛି ମୈତ୍ରେୟ ମୁନିଙ୍କୁ। ଆମେ ଜାଣିଛନ୍ତି ଯେ ଛଅଟି ଐଶ୍ୱର୍ଯ୍ୟ ପୂର୍ଣ୍ଣ ଇଏ ଭଗବତ ବା ଭଗବାନଙ୍କର ସମ୍ବୋଧିତ ରହିଥାଏ। ଭଗବାନ ହେଉଛନ୍ତି ସମ୍ପୂର୍ଣ୍ଣ ଷଡ଼ ଐଶ୍ୱର୍ଯ୍ୟପୂର୍ଣ୍ଣ, କିନ୍ତୁ ମୈତ୍ରେୟ ମୁନି ମଧ୍ୟ ଗୋଟିଏ ଐଶ୍ୱର୍ଯ୍ୟପୂର୍ଣ୍ଣ ଥିଲେ। ତେଣୁ ସେ ସତ୍ତାକୁ ସମ୍ବୋଧନ କରାଯାଇଛି ଏବଂ ସେ ଐଶ୍ୱର୍ଯ୍ୟ ହେଲା, କହିପାରିବା ମୈତ୍ରେୟ ମୁନି କେଉଁ ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ ଥିଲେ? ହରେ କୃଷ୍ଣ। ସବୁ ମ୍ୟୁଟ କି? କହିପାରିବା କେଉଁ ଐଶ୍ୱର୍ଯ୍ୟରେ ଥିଲେ? କହିପାରିବାନି? ଜ୍ଞାନ। ମୈତ୍ରେୟ ମୁନିଙ୍କ ପାଖରେ ଜ୍ଞାନ ଥିଲା। ତ ତେଣୁ ସେ ସେହି ଜ୍ଞାନ ବିଦୁରଙ୍କୁ ପ୍ରଦାନ କରିଛନ୍ତି। ବ୍ରହ୍ମ ସଂହିତାର 5.47 କୁ ଏଠି ଉଦ୍ଧାର କରାଯାଇଛି। ହରେ କୃଷ୍ଣ। ଯ କରୁଣାବ ଜଳେ ଭଜତି ସ୍ମ ଯୋଗେ।
ନିଦ୍ରାମ ଅନନ୍ତ ଜଗଦଣ୍ଡ ସରୋମ କୂପଃ ଆଧାର ଶକ୍ତିମ ଅବଲମ୍ବ୍ୟ ପରାଂ ସ୍ୱମୂର୍ତ୍ତିଂ ଗୋବିନ୍ଦମ ଆଦି ପୁରୁଷଂ ତମହଂ ଭଜାମି। ଆଦି ପୁରୁଷ ହେଉଛନ୍ତି ଗୋବିନ୍ଦ। ସେ ଆଦି ପୁରୁଷ ଗୋବିନ୍ଦଙ୍କୁ ବ୍ରହ୍ମା ପ୍ରଣାମ ଜଣେଇଛନ୍ତି। କାହିଁକି ନା ସିଏ କାରଣାର୍ଣ୍ଣବ ଜଳରେ, କାରଣ ଅର୍ଣ୍ଣବ ମାନେ ସମୁଦ୍ର, କାରଣ ସମୁଦ୍ରରେ ସିଏ ଶୟନ କରନ୍ତି। କାରଣାର୍ଣ୍ଣବ, ସେ କାରଣ ସମୁଦ୍ରରେ ଶୟନ କରିଥାନ୍ତି ଏବଂ ସେ ନିଦ୍ରା ସମୟରେ ବାସ୍ତବିକ ଭାବରେ ଭଗବାନ କୌଣସି ସମୟରେ ନିଦ୍ରା ଯାଇନଥାନ୍ତି ଏବଂ ଯେତେବେଳେ ସିଏ ନିଦ୍ରା ବୋଲି କୁହାଯାଏ, ବାସ୍ତବିକ ସିଏ ଯୋଗ ନିଦ୍ରା ଯାଇଥାଏ। ଆମ ପରି ସିଏ ସାଧାରଣ ନିଦ୍ରା ନୁହେଁ। ଯୋଗ ନିଦ୍ରା ସମୟରେ କେବଳ ଶରୀର କିଛି ସ୍ଥିର ଥାଏ, ବାକ୍ୟ, ମନ, ବଚନ ସ୍ଥିର ଥାଏ, କିନ୍ତୁ ସମସ୍ତେ ଗତିଶୀଳ ଥାନ୍ତି, ସମସ୍ତେ ଗତିଶୀଳ ଥାନ୍ତି। ଇଏ ହେଉଛି ଯୋଗ ନିଦ୍ରାର ବିଷୟ ଅଟେ। ଏବଂ ସେଇ ସମୟରେ ସେ କଣ କରିଥାନ୍ତି ନା ବ୍ରହ୍ମାଣ୍ଡର ସୃଷ୍ଟି କରିଥାନ୍ତି, ବ୍ରହ୍ମାଣ୍ଡର ସୃଷ୍ଟି କରିଥାନ୍ତି। ବ୍ରହ୍ମ ସଂହିତା 5.48 ରେ ଅଛି, ଯସ୍ୟୈକ ନିଃଶ୍ଵସିତି କାଳମ ଅଧାବଲମ୍ବ୍ୟ ଜୀବନ୍ତି ଲୋମ ବିଲୋଜା ଜଗଦଣ୍ଡନାଥା ବିଷ୍ଣୁର୍ମହାନ ସ ଇହ ଯସ୍ୟ କଳା ବିଶେଷୋ ଗୋବିନ୍ଦମ ଆଦି ପୁରୁଷଂ ତମହଂ ଭଜାମି। ଭଗବାନଙ୍କର ନିଶ୍ୱାସରେ, ଭଗବାନଙ୍କର ନିଶ୍ୱାସରେ ଅସଂଖ୍ୟ ଅସଂଖ୍ୟ ବ୍ରହ୍ମାଣ୍ଡ ସୃଷ୍ଟି ହୋଇଥାଏ। ଯେତେବେଳେ ସିଏ ନିଶ୍ୱାସ ମାନେ ଯୋଉଟା କି ବାୟୁକୁ ତ୍ୟାଗ କରିବା, ସେତେବେଳେ ବ୍ରହ୍ମାଣ୍ଡ ସୃଷ୍ଟି ହୋଇଥାଏ ଏବଂ ଯେତେବେଳେ ସେ ପ୍ରଶ୍ୱାସ ନିଅନ୍ତି, ସେତେବେଳେ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ଭଗବାନଙ୍କର ଯାଇ ଲୋମକୂପରେ ରହିଥାଏ। ତ ଇଏ ହେଉଛି ବ୍ରହ୍ମାଙ୍କର ଜୀବନ ଚକ୍ର। ଇଏ ହେଉଛି ବ୍ରହ୍ମାଙ୍କର ଜୀବନ ଚକ୍ର, ଅର୍ଥାତ୍ ବ୍ରହ୍ମାଙ୍କର 100 ବର୍ଷ, ଯାହାକି ଭଗବାନଙ୍କର କେବଳ ନିଶ୍ୱାସ ପ୍ରଶ୍ୱାସ, ଭଗବାନଙ୍କର କେବଳ ନିଶ୍ୱାସ ପ୍ରଶ୍ୱାସ। ଆମେ ଜାଣିଛେ ଯଦି ଭଗବାନଙ୍କର କହିପାରିବା ବ୍ରହ୍ମାଙ୍କର ଆୟୁଷ କେତେ? ହରେ କୃଷ୍ଣ, ଭଗବତ ଗୀତା ମାନେ ନାଇଁ, ଠିକ ଅଛି, ମୁଁ ଆଉଥରେ ହଁ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
100 ବର୍ଷ ପ୍ରଭୁଜୀ, 100 ଦିବ୍ୟ ବର୍ଷ।
100 ଦିବ୍ୟ।
ଆମର ଯୋଉ
ହରେ କୃଷ୍ଣ ପ୍ରଭୁଜୀ, ଗୋଟିଏ କଳ୍ପ।
ହଁ, 100 ଦିବ୍ୟ ବର୍ଷ, ଗୋଟେ କଳ୍ପ।
ଗୋଟିଏ କଳ୍ପ ପ୍ରଭୁଜୀ।
ଗୋଟେ କଳ୍ପ।
ଗୋଟେ କଳ୍ପ।
ହଁ, ଗୋଟିଏ କଳ୍ପ ହେଲା ବ୍ରହ୍ମାଙ୍କର 12 ଘଣ୍ଟା। ଗୋଟିଏ କଳ୍ପ ହଉଛି ବ୍ରହ୍ମାଙ୍କର 12 ଘଣ୍ଟା।
ହରେ କୃଷ୍ଣ ପ୍ରଭୁଜୀ।
ହଁ।
ଚତୁର୍ଯୁଗୀୟର 1000 ବର୍ଷ ପ୍ରଭୁଜୀ।
ଚତୁର୍ଯୁଗର 1000 ବର୍ଷ। ହଁ।
100 ଦିବ୍ୟ ବର୍ଷ।
ନାଇଁ, ଗୋଟେ କଳିଯୁଗ ହେଲା 4,32,000 ବର୍ଷ ଏବଂ କଳିଯୁଗର 2 ଗୁଣ ହେଲା ଦ୍ୱାପର ଯୁଗ, 3 ଗୁଣ ହେଲା ତ୍ରେତୟା ଯୁଗ, 4 ଗୁଣ ହେଲା ସତ୍ୟ ଯୁଗ। ଯଦି ଏଇ ପ୍ରକାର ଦେଖିବା, ସବୁ ଯାକ ମିଶେଇଲେ ହେଲା 10 ଗୁଣ, ଅର୍ଥାତ୍ 4,32,000ର 10 ଗୁଣ ହେଲା 4.32 ମିଲିୟନ ଇୟର୍ସ, ବା ଇଏ ହେଲା ଦିବ୍ୟ ଯୁଗ। 4 ଯୁଗ ମିଶି ଦିବ୍ୟ ଯୁଗ। ଏଇ ଦିବ୍ୟ ଯୁଗ 71 ଗୁଣ ଯଦି ଆମେ କରିବା, ସିଏ ହେଲା ମନ୍ୱନ୍ତର। ଏବଂ 14 ମନୁ 15 ସନ୍ଧି ଇଏ ମନ୍ୱନ୍ତର ଭୋଗ କରନ୍ତି ଗୋଟିଏ ଗୋଟିଏ। ଅର୍ଥାତ୍ ପ୍ରତ୍ୟେକ ମନ୍ୱନ୍ତରକୁ ଯଦି ଆମେ 29ରେ ଗୁଣିବା, ଯୋଉଟା ଆପଣ କହୁଛନ୍ତି 100ରେ ଗୁଣିବା କଥା, ଆକୁ ଯଦି 71 ଇଏ 29 ଯଦି ଆଣିବା, ସିଏ 100 ହେଇଗଲା। ଅର୍ଥାତ୍ ଦିବ୍ୟ ଯୁଗକୁ 100 ଗୁଣ କରିଦେଲେ ସେ ହେଇଗଲା କଳ୍ପ ଯୁଗ, ବା ମନ୍ୱନ୍ତରକୁ 29 ଗୁଣ କଲେ ସେ ହେଲା ଗୋଟେ କଳ୍ପ। ତ ସେ କଳ୍ପ ହେଲା 4.32 ବିଲିୟନ ଇୟର୍ସ, ଏବଂ ସିଏ ହଉଛି ବ୍ରହ୍ମାଙ୍କର ଦିବସ ଏବଂ ସେହି ପରିମାଣର ରାତ୍ରି। ଏଇ ଦିବସ ରାତ୍ରି ଭିତରେ ପ୍ରଳୟ ହେଇଥାଏ। ଏଇ ଦିବସ ଏବଂ ରାତ୍ରି ଭିତରେ ପ୍ରଳୟ ହେଇଥାଏ। ଯେତେବେଳେ ଦିବସ ସରିଯାଏ, ସୂର୍ଯ୍ୟ ଅସ୍ତ ମାନେ ସନ୍ଧ୍ୟା ହେଇଯାଏ, ସେତେବେଳେ ପ୍ରଳୟ ଆସିଥାଏ। ଏବଂ ପୁଣି ପ୍ରଭାତ ସମୟରେ ଭଗବାନ କଣ, ବ୍ରହ୍ମା କଣ କରିଥାନ୍ତି? ଭଗବାନଙ୍କ ସ୍ମରଣ କରି ସୃଷ୍ଟି କରିଥାନ୍ତି। ଏହି ପ୍ରକାର ଭାବରେ ପ୍ରତି କଳ୍ପ ପ୍ରଳୟର ସମ୍ମୁଖୀନ ହେଇଥାଏ। ଇଏ ହେଲା ବ୍ରହ୍ମାଙ୍କର ଗୋଟିଏ ଦିନ। ଇଏ ହେଲା ଦୁଇଟି କଳ୍ପ ହେଲା ଗୋଟିଏ ଦିନ, 60ଟି କଳ୍ପ ହେଲା ଗୋଟିଏ ମାସ, 60 ଇଣ୍ଟୁ 12 720 କଳ୍ପ ହେଲା ଗୋଟିଏ ବର୍ଷ। ତାକୁ ଯଦି ଆମେ 100ରେ ଗୁଣିବା, 7.2 ଲାକ୍ସ କଳ୍ପ, ସେ ହେଲା ବ୍ରହ୍ମାଙ୍କର ଆୟୁଷ। ସେ ହେଲା ବ୍ରହ୍ମାଙ୍କର ଆୟୁଷ। ଯଦି ଆମେ ଏହାକୁ ବର୍ଷ ହିସାବରେ ଦେଖିବା, ତେବେ ବ୍ରହ୍ମାଙ୍କର ଆୟୁଷ ପ୍ରାୟ 155.5 2 ନା 3 ଏମିତି କେତେ ସେତିକି ଟ୍ରିଲିୟନ ଇୟର୍ସ, ସେତିକି ଟ୍ରିଲିୟନ ଇୟର୍ସ। ଏବଂ ସେଇଟା ହେଉଛି ଭଗବାନଙ୍କର ଶ୍ୱାସ ପ୍ରଶ୍ୱାସ। ସେ ହେଉଛି ଭଗବାନଙ୍କର ଶ୍ୱାସ ପ୍ରଶ୍ୱାସ, ଅର୍ଥାତ୍ ସିଏ ହେଉଛି ଗୋଟିଏ ମାନେ ଆଧ୍ୟାତ୍ମିକ ଜଗତର ନିମିଷ, ଆଧ୍ୟାତ୍ମିକ ଜଗତର ନିମିଷ। ନିମିଷ ମାନେ କେତେ? ନିମିଷ ମାନେ କେତେ କହିପାରିବା? ହରେ କୃଷ୍ଣ। ନିମିଷ ଇଏ ତ ଏଇ ଅଧ୍ୟାୟରେ ପଢିଥିବେ, ନିମିଷ ବହୁତ ଥର ଆସିଥିବ। ନିମିଷ
ଆଖି ପଲକ।
ହଁ, ନିମିଷ ସମୟ, ସମୟଟା ଗୋଟେ ନିମିଷ।
ଆଖି ପଲକ ପଡିବ ଯେତିକି ସମୟ ସେତିକି।
ଆଖିର ପଲକ ଡେରି ହେଇଯିବ।
ନିମିଷ ମାତ୍ର।
ମାନେ ଗୋଟିଏ ସେକେଣ୍ଡର 72 ଭାଗରୁ ଭାଗେ। ଗୋଟିଏ ସେକେଣ୍ଡର 72 ଭାଗରୁ ଭାଗେ। ଅର୍ଥାତ୍ ଆଧ୍ୟାତ୍ମିକ ଜଗତର ଏଇ ସମୟ ହେଉଛି ବ୍ରହ୍ମାଙ୍କର ଆୟୁଷ ହେଲା। ତ ସେଥିରେ ଆମେ କେତେ ଥର ଯାଉଛେ, କେତେ ଥର ଆସୁଛେ, କେତେ ଭଗବତ ଗୀତା କ୍ଲାସ କରୁଛେ, ଚିନ୍ତା କରନ୍ତୁ। ଠିକ ଅଛି। ତ ଏଇ ପ୍ରକାର ହେଉଛି ଆମର ଯୋଉ କଳନା। ତ ଭଗବାନଙ୍କର ଯେତେବେଳେ ସେ ନିଶ୍ୱାସ ଛାଡିଥାନ୍ତି, ସେଇ ସମୟରେ ପ୍ରଶ୍ୱାସ ଛାଡିଥାନ୍ତି, ସେ ସମୟରେ ସୃଷ୍ଟି ଭଗବାନଙ୍କର ଲୋମକୂପରୁ ହେଇଥାଏ। ଏବଂ ଏଇ ଯୋଉ ନିଶ୍ୱାସ ମାନେ ଏ ଯୋଉ ଭଗବାନ ନେଇକିରି ମାନେ ରଖିଥାନ୍ତି, ଛାଡିଥାନ୍ତି, ନିଶ୍ୱାସ ଛାଡିଥାନ୍ତି ନା, ଗୋଟେ ମିନିଟ, ହଁ, ନିଶ୍ୱାସ ଛାଡିଥାନ୍ତି, ସେଇ ଛାଡିବା ସମୟ ହଉଛି ବ୍ରହ୍ମାଙ୍କର ଆୟୁଷ। ସେ ପୁଣି ଯେତେବେଳେ ପ୍ରଶ୍ୱାସ ନେବା ଆରମ୍ଭ କଲେ, ବ୍ରହ୍ମାଙ୍କର ସରିଲା, ଆୟୁଷ ସରିଲା। ଇଏ ହେଲା ଆମର ବ୍ରହ୍ମ ସଂହିତା 5.48ରେ ଏହାର ବର୍ଣ୍ଣନା ଅଛି। ସମସ୍ତ ଭୌତିକ ପ୍ରକାଶ ପ୍ରଳୟ ହେଲେ ମଧ୍ୟ ଯୋଉ କାରଣାର୍ଣ୍ଣବର ଉପରିସ୍ଥ ରହିଛି ଭୌତିକ ବା କହିବା ଗୋଲକ ଜଗତ, ସିଏ କେବେ ହେଲେ ନଷ୍ଟ ହୁଏ ନାହିଁ, ସିଏ ନଷ୍ଟ ହୁଏ ନାହିଁ। ବାସ୍ତବିକ ଏଠି ପ୍ରଭୁପାଦ ଚତୁଶ୍ଲୋକୀ ଭାଗବତମ ବିଷୟ ବର୍ଣ୍ଣନା କରିଛନ୍ତି। କହିପାରିବା ଚତୁଶ୍ଲୋକୀ ଭାଗବତମ କଣ ପଢିଛେ ତ ଆମେ ମନେ ପକେଇ ପାରିବା? ଚତୁଶ୍ଲୋକୀ ଭାଗବତମ କୋଉ ସ୍କନ୍ଦ, କୋଉ ଅଧ୍ୟାୟ, କୋଉ ଶ୍ଲୋକ? ହରେ କୃଷ୍ଣ। ମ୍ୟୁଟ ହେଇଗଲେ ନା କହିପାରିବାନି? ହରେ କୃଷ୍ଣ। ଦ୍ୱିତୀୟ ସ୍କନ୍ଧରେ ଆମେ ପଢିଥିଲେ, ଦ୍ୱିତୀୟ ସ୍କନ୍ଧର ନବମ ଅଧ୍ୟାୟ 33, 34, 35, 36 ଶ୍ଲୋକ। ଅହମେବାସମେ ବାଗ୍ରେ ନାନ୍ୟଦ୍ ୟତ୍ ସଦସତ୍ ପରଂ ପଶ୍ଚାଦହଂ ୟଦା ତେ ଚ, ମାନେ ଯୋ ବିଶିଷ୍ୟତେ, ଯୋ ବିଶିଷ୍ୟତେ ସୋ ଅସ୍ମି ଅହಂ, ସୋ ଅସ୍ମି ଅହಂ। ଠିକ ଅଛି, ଏଇଠି ଅହମ ଏବା ଆଗ୍ରେ, ତ ଏଇଠି ଭଗବାନ ଯୋଉ କହିଥିଲେ, ପ୍ରକୃତରେ ଏ ଚତୁଶ୍ଲୋକୀ ଭାଗବତମ ବିଷୟ ଏହା ଆଚାର୍ଯ୍ୟ ମାନେ କହନ୍ତି, ଇଏ ଭାଗବତମର ଯୋଉ ବିସ୍ତୃତ ବର୍ଣ୍ଣନା ମାନେ ବ୍ୟାସଦେବ ଯୋଗ ବଳରେ ସମସ୍ତ ଶ୍ଲୋକକୁ ପ୍ରାପ୍ତ କରି କେତେ କେତେ ଶ୍ଲୋକ ଅଛି ଭାଗବତମରେ କହିପାରିବା? ହରେ କୃଷ୍ଣ।
ଭାଗବତରେ 18,000 ଶ୍ଲୋକ ପ୍ରଭୁଜୀ।
ହଁ, 18ଟା ଭଲ୍ୟୁମ ଆମର ଅଛି। 18ଟା ଭଲ୍ୟୁମରେ କେତୋଟି ସ୍କନ୍ଦ?
12 ସ୍କନ୍ଦ।
ହଁ, 18,000 ଶ୍ଲୋକ ବାସ୍ତବିକ ଏଇ ଚାରୋଟି ଶ୍ଲୋକ ଉପରେ, ଚାରୋଟି ଶ୍ଲୋକରେ ପର୍ଯ୍ୟବସିତ ଅଛି। ଏଇ ଯୋଉ ଚାରୋଟି ଶ୍ଲୋକ ଥିଲା, ସେଠି ଭଗବାନ କହୁଛନ୍ତି ଅହଂ ଏବାସମ ଏବାଗ୍ରେ, ଅହଂ ଏବାସମ ଏବାଗ୍ରେ, ଅର୍ଥାତ୍ ଭଗବାନ ହେଉଛନ୍ତି ଆଦି, ଭଗବାନ ହେଉଛନ୍ତି ଆଦି। ତ ଏ ଆଦି ବିଷୟକୁ ନେଇ କିଛି ଜଣ କହନ୍ତି ଯେ ଭଗବାନ ଆଗରୁ କିଛି ନଥିଲେ, କିନ୍ତୁ ବାସ୍ତବିକ ଆମେ ଏଠି ଦେଖୁଛେ ଯେ ପ୍ରଳୟରେ ମଧ୍ୟ ଯୋଉ ଆଧ୍ୟାତ୍ମିକ ଜଗତ ସିଏ ସ୍ଥିର ରହିଥାଏ, ସେଥିରେ କିଛି ପରିବର୍ତ୍ତନ ଆସିନଥାଏ। ତେଣୁ ଭଗବାନ ପ୍ରଳୟ ହେଲେ ମଧ୍ୟ ଆଧ୍ୟାତ୍ମିକ ଜଗତ ସ୍ଥିର ଥାଏ, ଏକଥା ଗୋଟେ ବର୍ଣ୍ଣନା କରାଯାଇଛି। ସମସ୍ତ ଭୌତିକ ସୃଷ୍ଟିର ପ୍ରଳୟ ପରେ ମଧ୍ୟ ଭଗବତ ଜଗତରେ ଭଗବାନଙ୍କ ଧାମରେ ଥିବା ଭକ୍ତମାନଙ୍କର, ପାର୍ଷଦମାନଙ୍କର କୌଣସି ପ୍ରକାର ନଷ୍ଟ ହୋଇନଥାଏ। ତାହା ତ ଆମେ ଭଗବତ ଗୀତାରେ ମଧ୍ୟ ପଢିଛେ ବାରମ୍ବାର ଯେ ଯେଉଁ ଶାଶ୍ୱତ ଧାମ 15 15 ଅଧ୍ୟାୟରେ ଯେଉଁ ଶାଶ୍ୱତ ଧାମ ଭକ୍ତ ପ୍ରାପ୍ତ କରନ୍ତି, ସେଇ ଧାମକୁ ଥରେ ଗଲା ପରେ ସେମାନେ ଜନ୍ମ ମୃତ୍ୟୁର ପ୍ରଭାବରେ ଆଉ ଆସିନଥାନ୍ତି, ପ୍ରଳୟର ପ୍ରଭାବରେ ଆଉ ସେମାନେ ଆସିନଥାନ୍ତି। କାହିଁକି ନା ସେମାନେ ମୋର ଧାମକୁ ପ୍ରାପ୍ତି କରିଥାନ୍ତି। ଇଏ ଭଗବତ ଧାମ, ଇଏ ଯେଉଁଠିକି ମୃତ୍ୟୁର ବିଷୟ ନାହିଁ, ନଷ୍ଟର ବିଷୟ ନାହିଁ, ସେଇ ଧାମ କଥା ଆମେ ଚିନ୍ତା କରୁଛେ। ହରେ କୃଷ୍ଣ। ସମୟ ତ ଠିକ ଅଛି, ପଢି ନବା ଶ୍ଲୋକଟା। ହରେ କୃଷ୍ଣ। ପୁରୁଷସ୍ୟ ଚ ସଂସ୍ଥାନଂ
ପୁରୁଷସ୍ୟ
ସଂସ୍ଥାନଂ
ସ୍ୱରୂପଂ ବା ପରସ୍ୟ ଚ ଜ୍ଞାନଂ ଚ ନୈଗମଂ
ଜ୍ଞାନ ଚ
ଯତ୍ତତ୍ ଗୁରୁ ଶିଷ୍ୟ ପ୍ରୟୋଜନମ୍।
ଗୁରୁ ଶିଷ୍ୟ ପ୍ରୟୋଜନମ୍।
ଆମମାନେ ହଁ ପଢନ୍ତୁ ପ୍ରଭୁ।
ହରେ କୃଷ୍ଣ। ଭଗବାନ ହିଁ ସମସ୍ତଙ୍କର ସବୁ ପ୍ରକାର ସେବା ଗ୍ରହଣ କରିପାରନ୍ତି। ଜୀବଗଣ ସ୍ୱରୂପତଃ ସେଇ ଭଗବାନଙ୍କର ସେବକ ଅଟନ୍ତି। ଏହା ସ୍ପଷ୍ଟ ଭାବେ ଭଗବତ ଗୀତା ପଞ୍ଚମ ଅଧ୍ୟାୟ 29 ଶ୍ଲୋକରେ କୁହାଯାଇଛି। ଭଗବାନ ହିଁ ସମସ୍ତ ଯଜ୍ଞ, ତପସ୍ୟା ଆଦିର ଫଳର ପରମ ଭୋକ୍ତା ଅଟନ୍ତି। ସେ ସର୍ବଲୋକ ମହେଶ୍ୱର ଅଟନ୍ତି ଏବଂ ସେ ସମସ୍ତ ଜୀବର ସୁହୃଦ ଅଟନ୍ତି। ଏହା ହେଉଛି ପ୍ରକୃତ ଭଗବାନଙ୍କର ସ୍ୱରୂପ। ତେଣୁ ଯେତେବେଳେ ଜୀବ ଭଗବାନଙ୍କର ଭଗବତ୍ତା ସ୍ୱୀକାର କରେ ଏବଂ ସେଇ ମନୋଭାବ ନେଇ କ୍ରିୟା କରେ, ସେତେବେଳେ ତାହା ତାର ପ୍ରକୃତ ସ୍ୱରୂପ ହୁଏ। ଜୀବକୁ ଏଇ ଜ୍ଞାନ ସ୍ତରକୁ ଉନ୍ନୀତ କରିବାକୁ ହେଲେ ସାଧୁ ସଙ୍ଗ ଦରକାର। ଏକ ପ୍ରାମାଣିକ ଗୁରୁ ଇଚ୍ଛା କରନ୍ତି ଯେ ତାଙ୍କ ଶିଷ୍ୟଗଣ ଭଗବାନଙ୍କର ସେବା କିପରି କରିବାକୁ ହୁଏ ତାହା ଜାଣିବା ଦରକାର ଏବଂ ଶିଷ୍ୟଗଣ ଜାଣିବା ଦରକାର ଯେ ସେମାନେ ଏସବୁ କଥା ଶ୍ରୀ ଗୁରୁଦେବଙ୍କ ଠାରୁ ଶିକ୍ଷା କରିବା ଉଚିତ, ଯେ କି ଜଣେ ଆତ୍ମତତ୍ତ୍ୱବିତ୍ ଅଟନ୍ତି। ଭଗବାନ ଓ ଜୀବଙ୍କ ମଧ୍ୟରେ ଯେଉଁ ନିତ୍ୟ ସମ୍ବନ୍ଧ ଅଛି, ତାହା ଗୁରୁଦେବ କୁହନ୍ତି। ସେ ସମ୍ବନ୍ଧ ଜ୍ଞାନ ସେ ପ୍ରଦାନ କରନ୍ତି। ସେ ଦିବ୍ୟ ଜ୍ଞାନକୁ ପ୍ରଦାନ କରିବାକୁ ହେଲେ ବ୍ୟକ୍ତି ଭୌତିକ କର୍ମରୁ ବିରତ ହେବା ପାଇଁ ପଡିବ, ସେଥିରୁ ଅବସର ନେବା ପାଇଁ ପଡିବ, ବୈରାଗ୍ୟ ଆଚରଣ କରିବାକୁ ହେବ। ବେଦ ଜ୍ୱାଲା ଜ୍ଞାନ ବଳରେ ବ୍ୟକ୍ତି ବୈରାଗ୍ୟ ଆଚରଣ କରିପାରେ। ଏହା ହେଉଛି ଏ ଶ୍ଲୋକରେ ଥିବା ସମସ୍ତ ପ୍ରଶ୍ନର ସାର କଥା। ହରେ କୃଷ୍ଣ ପ୍ରଭୁ।
ଭୋକ୍ତାରଂ ଯଜ୍ଞ ତପସା ସର୍ବଲୋକ ମହେଶ୍ୱରಂ ସୁହୃଦଂ ସର୍ବଭୂତାନାଂ ଜ୍ଞାତ୍ୱା ମାଂ ଶାନ୍ତିମୃଚ୍ଛତି। ଭଗବାନ ହେଉଛନ୍ତି ସମସ୍ତ ଯଜ୍ଞର, ସମସ୍ତ ତପସ୍ୟାର ଭୋକ୍ତା ପ୍ରଭୁ। ଅର୍ଥାତ୍ ସମସ୍ତ ଯଜ୍ଞ ଭଗବାନଙ୍କ ନିମନ୍ତେ ହେଇଥାଏ, ସମସ୍ତ ତପସ୍ୟା ଭଗବାନଙ୍କ ନିମନ୍ତେ ହେଇଥାଏ ଏବଂ ଭଗବାନ ହେଉଛନ୍ତି ସମସ୍ତ ଜୀବର ବନ୍ଧୁ। ସେ ପୁଣି କେମିତି ନା ନିସ୍ୱାର୍ଥପୂର୍ଣ୍ଣ। ସୁହୃଦଂ ସର୍ବଭୂତାନାଂ, ସୁହୃଦ ମାନେ ସମ୍ପୂର୍ଣ୍ଣ ନିସ୍ୱାର୍ଥପୂର୍ଣ୍ଣ ବନ୍ଧୁ। ଏହାକୁ ବାସ୍ତବରେ ଯିଏ ଜାଣିଥାନ୍ତି, ସେମାନେ ହିଁ ଶାନ୍ତି ପ୍ରାପ୍ତ କରିଥାନ୍ତି। ବାସ୍ତବରେ ସେମାନେ ହିଁ ଶାନ୍ତି ପ୍ରାପ୍ତ କରିଥାନ୍ତି। ବୈରାଗ୍ୟତା ସେତେବେଳେ ଆସିଥାଏ ଯେତେବେଳେ ଆମେ ଭଗବାନଙ୍କୁ ସବୁ କିଛି ବୋଲି ମାନିଥିବା। କୌଣସି ଯୋଗ ସିଏ ସମ୍ଭବ ନୁହେଁ, ସିଦ୍ଧ ପ୍ରାପ୍ତ ନୁହେଁ, ଯଦି ଭଗବାନଙ୍କୁ ନ ଜାଣିପାରିବେ। ପ୍ରକୃତି ସମସ୍ତ ଯୋଗ ସାଧନାର ମୁଖ୍ୟ ଲକ୍ଷ୍ୟ ହେଲା ଆତ୍ମାକୁ ଭଗବତ ଧାମରେ ପହଞ୍ଚେଇବା ବା ପରମାତ୍ମା ଆତ୍ମାକୁ ଜାଣିବା। ତେଣୁ ବିନା ଭଗବାନଙ୍କର ଜ୍ଞାନରେ, ବିନା ଭଗବାନଙ୍କର ଭକ୍ତିରେ ଇଏ ସମ୍ଭବ ନୁହେଁ। ଏ ବିଷୟ ଆମେ ଭଗବତ ଗୀତାରେ ପଢିଥିଲେ। କାଲିକି ଆଉ ଅଳ୍ପ ବେଶୀ ଚର୍ଚ୍ଚା କରିବା ଏ ବିଷୟକୁ। ବର୍ତ୍ତମାନ ତ କ୍ଲାସ କରିବା, ମାଇଣ୍ଡ କଣ୍ଟ୍ରୋଲ ଯିବା। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଗ୍ରନ୍ଥରାଜ ଶ୍ରୀମଦ୍ ଭାଗବତମ କି, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି, ଶ୍ରୀଲ ପ୍ରଭୁପାଦ କି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ। 9ଟା ବେଶ ଲିଙ୍କରେ ଜଏନ୍ କରିବା।
ରାମ ରାମ।